ନୂଆ ରୂପ ନେବ ବ୍ରିଟିଶ ଅମଳର ଜେଲ୍, ଝଟକିବ ନେତାଜୀ ସେବା ସଦନ। ଗଙ୍ଗାମନ୍ଦିର ପୁଷ୍କରିଣୀରେ ଚାଲିବ ବୋଟିଂ। ପୁରାତନ ସହର କଟକ, ଏଠାରେ ରହିଛି ବ୍ରିଟିଶ ଅମଳର ଅନେକ ସ୍ମରଣୀୟ ସ୍ଥାନ। ସେଗୁଡ଼ିକ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟ ନିକଟରେ ରହିଛି ବ୍ରିଟିଶ ଅମଳର ପୁରୁଣା ଜେଲ୍। ଏହାସହ ଗଙ୍ଗାମନ୍ଦିର ପୁଷ୍କରିଣୀ ଓ ନେତାଜୀ ସେବା ସଦନ। ଏହାର ଉନ୍ନତି ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ସିଏମ୍ସି କମିଶନର ନିଖିଳ ପବନ କଲ୍ୟାଣ, କଟକ ସାଂସଦ ଭର୍ତ୍ତୃହରି ମହତାବ ଅନ୍ୟ ଅଧିକାରୀଙ୍କ ସହ ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ପୁରୁଣା ଜେଲ୍ ପରିସରରେ ଏକ ଶିଶୁ ଉଦ୍ୟାନ ସାଙ୍ଗକୁ ଗଙ୍ଗା ମନ୍ଦିର ପୁଷ୍କରିଣୀରେ ବୋଟିଂ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି କଟକ ସାଂସଦ।
ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପ୍ରଥମେ ଶିଶୁ ଭବନ, ଶିଶୁ ଉଦ୍ୟାନ ଆଉ ଜୁଭେନାଇଲ୍ ପ୍ରିଜନ୍ ଯେଉଁଟା 15 ନମ୍ବର ୱାର୍ଡ଼, ତାକୁ ମଧ୍ୟ ଉନ୍ନତ ବିଧାନ କରାଯିବ। ତେଣୁ ଯେତେବେଳେ ଜଣେ ଟୁରିଷ୍ଟ ଆସିବ ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଦେଖିବା ପାଇଁ, ସେ ଏଠି ବୋଟିଂର ବ୍ୟବସ୍ଥା ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଗଙ୍ଗା ମନ୍ଦିର ପୋଖରୀରେ, ଏବଂ ବସିବା ପାଇଁ ପାର୍କର ବ୍ୟବସ୍ଥା କରାଯିବ, ପଢ଼ିବା ପାଇଁ ଲାଇବ୍ରେରୀର ବ୍ୟବସ୍ଥା କରାଯିବ। ଏସବୁ କଥା ଗୁଡ଼ିକ ଗୋଟେ କମ୍ପୋଜିଟ୍ ଢଙ୍ଗରେ କରିବା ଲାଗି ଏକ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି ହେଇଯିବ ଏବଂ ଆମେ ତାକୁ ପର୍ଯ୍ୟାୟକ୍ରମେ ମଧ୍ୟ କାର୍ଯ୍ୟକାରୀ କରିବା।
ପୂର୍ବରୁ ପୁରୁଣା ଜେଲ୍ର ନବୀକରଣ ପାଇଁ 2012ରେ କାମ ଆରମ୍ଭ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ତଥାପି କାମ ସରିଲାନି ଆଉ ଆବେଦନକାରୀଙ୍କ କବଳକୁ ଚାଲିଗଲା ଏହି ସ୍ଥାନ। ଏବେ ରାଜ୍ୟ ସରକାର ଐତିହାସିକ ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେଉଥିବାରୁ ଏହି କାମ ଶୀଘ୍ର ହେବ ବୋଲି ସିଡିଏ ଅଧ୍ୟକ୍ଷ ଓ ସିଏମ୍ସି କମିଶନର କହିଛନ୍ତି।
ଅବହେଳିତ ହେଇ ଜେଲ୍ଟି ପଡ଼ିଛି ସେଠି ତ ଆପଣ ଜାଣିଛନ୍ତି, ପାର୍କିଂ, ଅନଅଥରାଇଜ୍ ପାର୍କିଂ ହେଉଛି, ଅନଅଥରାଇଜ୍ ଦୋକାନ ମଧ୍ୟ କିଛି କରାଯାଇଛି, ତାକୁ ମଧ୍ୟ ଉଚ୍ଛେଦ କରାଯିବ ଏବଂ ସେ ଜାଗାଟାକୁ ସୁନ୍ଦର ଭାବେ ଡେଭଲପ୍ କରାଯିବ। ଚିଲଡ୍ରେନ୍ସ ପାର୍କ ଗୋଟେ କରାଯିବ, ପିଲାମାନଙ୍କ ପାଇଁ ଗୋଟେ ପାର୍କ କରାଯିବ। ଯେହେତୁ ପିଲାମାନେ ସେ ଆଗରୁ ମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ପିଲାମାନେ ସେଇ ଜେଲରେ ରହୁଥିଲେ ଏବଂ ସେଇଭଳିଆ ଗୋଟେ ଆଇଡ଼ିଓଲୋଜି କନସେପ୍ଟ କରିକି ଗୋଟେ ପାର୍କ ଡେଭଲପ୍ କରାଯିବ। ଆଶା କରୁଛି ଏ କାମ ବହୁତ ଶୀଘ୍ର ଆରମ୍ଭ ହେବ।
ଏଇ ଏଣ୍ଟାୟାର ପ୍ୟାଚ୍ ମେନ୍ ରୋଡ଼ରୁ ଏ ଲାଷ୍ଟ ତାଙ୍କର ନେତାଜୀ ବର୍ଥ ମ୍ୟୁଜିୟମ୍ ସୁଦ୍ଧା ପୁରା ସିଙ୍ଗଲ ଗୋଟେ ଥିମ୍ ପ୍ରକାର ଯଦି ଆମେ ମାଷ୍ଟର ପ୍ଲାନିଂ କରିପାରିବ, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଫଙ୍କସନାଲିଟିକୁ ଆଣିବ, ସେଇ ଦିଶାରେ ଗଲେ ହିଁ ଆମର କମ୍ପ୍ଲିଟ୍ ୟୁଟିଲିଟି ଆସିବ।
ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ ହେବ ଓ ପରେ ସରକାର ଆବଶ୍ୟକ ଅର୍ଥ ଯୋଗାଇ ଦେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।